ନମସ୍କାର ଦର୍ଶକ ବନ୍ଧୁ, ଟିଏମସି ଭାଙ୍ଗିଗଲା ଆଣ୍ଡ ଫାଇନାଲି ଟିଏମସି ଦଳରୁ ଦିଦିଙ୍କୁ ମଧ୍ୟ ବହିଷ୍କାର କରାଗଲା। ଆଣ୍ଡ ଦିଦିକୁ ବର୍ତ୍ତମାନ କଣ ଡର ଲାଗୁଛି ଯେ ତାଙ୍କର ଯୋଉ ନିଜର ଯୋଉ ପାର୍ଟିର ଚିହ୍ନ ଥାଏ ଏବଂ ପାର୍ଟିର ନାଁ, ତାକୁ ମଧ୍ୟ ତାଙ୍କର ଯୋଉ ଦଳର ଏମଏଲଏ ମାନେ ଅଛନ୍ତି, ଯୋଉମାନେ କି ତାଙ୍କ ଅଗେନ୍ଷ୍ଟରେ ବିଦ୍ରୋହ କରିଛନ୍ତି, ସେମାନେ ସେଟାକୁ ମଧ୍ୟ ବର୍ତ୍ତମାନ ନେବାକୁ ବସିଛନ୍ତି। ଆଣ୍ଡ ଦିଦି ବର୍ତ୍ତମାନ ଡାଇରେକ୍ଟଲି ବ୍ଲେମ ଲଗାଉଛନ୍ତି କାହାକୁ? ବ୍ଲେମ ଲଗାଉଛନ୍ତି ବିଜେପି କୁ। ଦିଦି କହୁଛନ୍ତି ଯେ ବିଜେପି ଆସିକି ଏ ସବୁ ଜିନିଷ ବଙ୍ଗାଳରେ ବର୍ତ୍ତମାନ ଯାହା ବି ଥିଲା, ସବୁ ଜିନିଷକୁ ବିଗାଡ଼ିକି ପଳେଇଗଲା। କିନ୍ତୁ କଣ ଦିଦିର ଏଠି ବିଲକୁଲ ବି ଭୁଲ ନାହିଁ। ଦିଦି କୋଉ ଜିନିଷକୁ ବ୍ଲେମ ଲଗାଉଛନ୍ତି ଏବଂ ଯୋଉ 54 ଦଳ ବା 50 ଜଣ ଲୋକ, ଯୋଉ ତାଙ୍କର ଏମଏଲଏ, ସେମାନେ ଯୋଉ ବିଦ୍ରୋହ କରିଛନ୍ତି, ତାଙ୍କର କହିବାର କଣ ଅଛି ଦିଦିଙ୍କ ଅଗେନ୍ଷ୍ଟରେ, ଆସନ୍ତୁ ଜାଣିବା ଡିଟେଲ୍ସରେ। ଏବଂ କାହିଁକି ଆଉ କିପରି ଭାବରେ ବେଙ୍ଗଲର ଟିଏମସି ଦଳ ଭାଙ୍ଗିଲା, ତାକୁ ମଧ୍ୟ ଜାଣିବା ଡିଟେଲ୍ସରେ। ଆସନ୍ତୁ, ମୁଁ ଯୋଗେଶ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି ବେଦାନ୍ତ କ୍ଲାସେସକୁ, powered by Vedanta Institute of Technology. So ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କାଇଣ୍ଡଲି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ଯଦି ଭିଡିଓକୁ ଲାଇକ୍ ଆଣ୍ଡ ସେୟାର କରିନାହାନ୍ତି, ଟିକେ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଆମେ ପ୍ରଥମେ ଜାଣିବା ଯେ ଏ ସବୁ ଜିନିଷ କେବେଠୁ ଆରମ୍ଭ ହେଲାଣି, ଏ ସବୁ ଘଟଣା କେବେଠୁ ଆରମ୍ଭ ହେଇଛି, ମାନେ ବିଜେପି ଯୋଉ ଆସିକି ଏଇଟା ଭାଙ୍ଗିବାର ଯୋଉ ବ୍ଲେମ କରାହଉଛି, ଏଇଟା କେବେଠୁ ଆରମ୍ଭ ହେଇଛି? ଇଏ ଆରମ୍ଭ ହେଲା ଏବେ ରିସେଣ୍ଟଲି ଯୋଉ 2026ର ଇଲେକ୍ସନ ଥିଲା ୱେଷ୍ଟ ବେଙ୍ଗଲରେ, ସେଇଠୁ ହିଁ ଆରମ୍ଭ ହେଇଛି। କାହିଁକି ନା ଏଟା ଗୋଟେ ଇତିହାସ ଅଛି, ବେଙ୍ଗଲର ଗୋଟେ ଇତିହାସ ଅଛି ଯେ ପ୍ରାୟ 50 ବର୍ଷ ଇତିହାସ ଯେ ଯିଏ କେନ୍ଦ୍ରରେ ଶାସନ କରୁଥାଏ, ସେ କେବେ ବି ବେଙ୍ଗଲରେ ଜିତି ପାରେନି। ମାନେ ଯଦି ସରକାର ଯାହାର ବିଜେପିର ହଉ କି କଂଗ୍ରେସର ହଉ, ଯାହାର ବି ସରକାର ଯଦି କୋଉଠି ରହିଲା ନା କେନ୍ଦ୍ରରେ ରହିଲା, ତାର ସରକାର ବେଙ୍ଗଲରେ ରୁହେନି। କିନ୍ତୁ ଏଥର ସବୁ କିଛି ବଦଳିଗଲା। ବିଜେପି ଜବରଦସ୍ତ ପ୍ରଚାର ଯୋଗୁଁ ଆମେ ସମସ୍ତେ ଜାଣିଛେ ଯେ ଟିଏମସି ନିର୍ବାଚନରେ ତାକୁ ହରେଇ ଦେଲା। ଆଉ ଟିଏମସି ଯୋଉଟା ପ୍ରିଭିୟସ ଟାଇମ 294 ଭୋଟ ପାଇଥିଲା, ସେଠୁ ସେ ଖସିକି କେତେକୁ ପଳେଇ ଆସିଲା? ମାତ୍ର 80କୁ ପଳେଇ ଆସିଲା। ଏଟା ମଧ୍ୟ ଆମକୁ ବହୁତ ଭଲ ଭାବରେ ଜଣା ଅଛି, ଠିକ? କିନ୍ତୁ ରାଜନୀତିରେ ଗୋଟେ କଥା ମଧ୍ୟ ଅଛି ଯେ ଯେ ପର୍ଯ୍ୟନ୍ତ ହାତରେ କ୍ଷମତା ଅଛି, ସେ ପର୍ଯ୍ୟନ୍ତ ସମସ୍ତେ ଏକାଠି ଥାନ୍ତି। ଆଉ ଯେତେବେଳେ ଟିଏମସି ହାରିଗଲା, ଏବେ ତାଙ୍କ ଯୋଉ ଦଳ ଭିତରେ ଯେତିକି ବି ଅସନ୍ତୋଷ ଥିଲା, ସବୁ ଏବେ ଧୀରେ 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 ବାହାରିକି ଆସୁଛି। ଆଣ୍ଡ ମେନଲି କୋଉ ଜିନିଷ ବାହାରିକି ଆସୁଛି? ତାଙ୍କର ଯୋଉ ସିନିୟର ଲିଡର୍ସ ଆଉ ଭର୍ସେସ ୟଙ୍ଗ ଲିଡର୍ସ, ତାଙ୍କ ଭିତରେ ଏବେ ଇଗୋ କ୍ଲାଶ କରିଯାଇଛି। ଇଗୋ କ୍ଲାଶ କରିଛି କାହିଁକି ନା ମମତା ବାନାର୍ଜୀ ସବୁବେଳେ ଚାହୁଁଥିଲେ, କଣ ଚାହୁଁଥିଲେ ଯେ ଯାହା ବି ପାୱାର ଅଛି, ସେ ସବୁ କାହା ପାଖକୁ ପଳେଇ ଯାଉ? ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କ ପାଖକୁ ପଳେଇ ଯାଉ। ଯୋଉଟା କି ଯେତିକି ପୁରୁଣା ଲିଡର ଥିଲେ ତାଙ୍କର, ସେମାନେ ସେଇ ଜିନିଷକୁ ବିଲକୁଲ ବି ଆଦୌ ବି ପସନ୍ଦ କରୁନଥିଲେ। ବାସ୍, ଏଇ ନିର୍ବାଚନ ହାରିବାର ଏ ବିଦ୍ରୋହର ପ୍ରଥମ କାରଣ ଥିଲା ବୋଲି ଏଇଟା ସମସ୍ତେ କହୁଛନ୍ତି। ପ୍ରଥମ କାରଣ ଏଇଆ ସମସ୍ତେ କହୁଛନ୍ତି ଏଇଟା। କିନ୍ତୁ ଏଇ ଯୋଉ ଟିଏମସି ରେ ଏଇ ଯୋଉ ସଙ୍କଟ ଆସିଛି, ସେଟା ଗୋଟେ ଦିନ ତ ଆରମ୍ଭ ହେଇନଥିବ। ଅବଭିୟସଲି ବହୁତ କିଛି ପୁରୁଣା ଜିନିଷ ଘଟିଥିବ। ତ ଆସିଲେ ଦେଖିବା କୋଉ କୋଉ ପୁରୁଣା ଜିନିଷ ଘଟିଛି। ଦେଖନ୍ତୁ, ପୁରୁଣା ଜିନିଷ ଭିତରେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖୁଛି ଯେ ଟିଏମସି ଉପରେ ବହୁତ ସାରା କରପସନ ଆଲିଗେସନ ଥିଲା। ଟିଏମସି ଯୋଉ ଟିଚର୍ସ ରିକ୍ରୁଟମେଣ୍ଟ ସ୍କାମ ହେଇଥିଲା, ସେଥିରେ ଟିଏମସି ର ହାତ ଥିଲା। କୋଲ ସ୍କାମ, ସେଥିରେ ଟିଏମସି ର ହାତ ଥିଲା। କଟ ମନି ଇସ୍ୟୁଜ, ସେଥିରେ ଟିଏମସି ର ହାତ ଥିଲା, ଯାହା ପାଇଁ କି ଯୋଉଟା କି ତାଙ୍କର କମନ ୱାର୍କର ମାନଙ୍କ ଭିତରେ ପ୍ରଭାବ ମଧ୍ୟ ପକେଇଥିଲା। ଦୁଇ ନମ୍ବର ଜିନିଷ ହେଇଗଲା ଯୋଉଟା ଏବେ ଆମେ କହୁଥିଲେ ଅଭିଷେକ ବାନାର୍ଜୀ ଫ୍ୟାକ୍ଟର। କାହିଁକି ନା ପାର୍ଟି ଭିତରେ ଅନେକ ସିନିୟର ଲିଡର ଫିଲ୍ କରୁଥିଲେ ଯେ ଟିଏମସି ସ୍ଲୋଲି ସ୍ଲୋଲି କଣ କରୁଛି ନା ଫ୍ୟାମିଲି କଣ୍ଟ୍ରୋଲ ପାର୍ଟି ହେଇଯାଉଛି, ମାନେ ମମତା ପରେ ଡାଇରେକ୍ଟ ପାୱାର ଅଭିଷେକ ବାନାର୍ଜୀ ପାଖକୁ ପଳେଇ ଯାଉଛି, ଏଟା ସମସ୍ତେ ଭାବୁଥିଲେ। ଏଣ୍ଡ ତିନି ନମ୍ବର ଜିନିଷ ହେଇଗଲା ବିଜେପିର ପ୍ରେସର। ବିଜେପି ଅଲରେଡି ବର୍ତ୍ତମାନ ବେଙ୍ଗଲରେ ଷ୍ଟ୍ରଙ୍ଗ ଅପୋଜିସନରେ ଥିଲା। ଆଉ ବହୁତ ଗୁଡେ ଟିଏମସି ଏମଏଲଏ ତାଙ୍କ ମନ ଭିତରେ ଫିୟର ଥିଲା ଯେ ଯଦି ପାର୍ଟି ୱିକ୍ ହେଇଗଲା, ତାହେଲେ ଆମର ପଲିଟିକାଲ ଫ୍ୟୁଚର କଣ ହବ, ଆମର ପଲିଟିକାଲ ଫ୍ୟୁଚର କଣ ହବ? ଆଉ ଏବେ ଆସନ୍ତୁ ଜାଣିବା ଡିଟେଲ୍ସରେ ଯେ ଏଇ ସବୁ ଯୋଉ ଥ୍ରିଲର ଚାଲିଛି, ପୁରା ମୁଭି ଭଳିଆ ସିନ୍ ଚାଲିଛି, ଏଥିରେ ଆଉ ଗୋଟେ ସ୍କାଣ୍ଡାଲ ପଶି ଆସିଲା। କଣ ନା sign gate scandal. Sign gate scandal କଣ ଟିକେ ଦେଖନ୍ତୁ ଯେ ଯେତେବେଳେ ଏବେ ଟିଏମସି ନିର୍ବାଚନ ହାରିଗଲା, ତ ଅବଭିୟସଲି ଏବେ ସେମାନେ ଅପୋଜିସନରେ ରହିବେ ଆଉ ତାଙ୍କ ହିଁ ଦଳରୁ କଣ ନା ଲିଡର ଅଫ ଅପୋଜିସନ ମଧ୍ୟ ବଛାଯିବ। ଆଣ୍ଡ ଯେତେବେଳେ ସେ ଯୋଉ ଡକୁମେଣ୍ଟ ସାଇନ କରିକି ସବୁ ଏମଏଲଏ ସେଣ୍ଡ କରନ୍ତି ଯେ ଆମେ ଲିଡର ଅଫ ଅପୋଜିସନ କାହାକୁ ନା ଶୋଭନଦେବ ଚଟ୍ଟୋପାଧ୍ୟାୟକୁ ବାଛିଲୁ, ସେତେବେଳେ ଦି ଜଣ ଟିଏମସି ର ଏମଏଲଏ ମିଡିଆ ସାମ୍ନାକୁ ଆସନ୍ତି। କିଏ କିଏ? ତାଙ୍କ ନାଁ ହେଇଗଲା ଏଠି ରିତବ୍ରତ ବାନାର୍ଜୀ ଆଉ ସନ୍ଦୀପନ ସାହା। ସେମାନେ ଆସିକି କହୁଛନ୍ତି ଯେ ଏଇ ଯୋଉ ପେପରରେ ଯୋଉ ସିଗ୍ନେଚର ଅଛି, ସେଟା ଆମେ କରିନୁ, ସେଟା ସମ୍ପୂର୍ଣ୍ଣ ଜାଲ ବା ସେଟା ସମ୍ପୂର୍ଣ୍ଣ ଫ୍ରଡ। ଆକୁ ନେଇକି ବର୍ତ୍ତମାନ କଣ ନା ତାଙ୍କ ଦଳ ଭିତରେ ଭୂକମ୍ପ ଆସିଗଲା ଯେ ଏତେ ବଡ ସ୍କାଣ୍ଡାଲ ଦଳରେ କେମିତି କରାଯାଉଥିଲା, ଯେ ତାଙ୍କର ପାର୍ଟିର ଏମଏଲଏ ମାନଙ୍କୁ ନ ପଚାରିକି ତାଙ୍କର ଫେକ୍ ସିଗ୍ନେଚର କେମିତି ଦିଆଯାଉଥିଲା, କୋଉଥିପାଇଁ କି ନା ଲିଡର ଅଫ ଅପୋଜିସନ ବାଛିବା ପାଇଁ କି। ଆଣ୍ଡ ଏଇଟା ଯେତେବେଳେ ଦିଦି ପାଖକୁ ଗଲା, ଦିଦି ଡାଇରେକ୍ଟଲି ଷ୍ଟ୍ରିକ୍ଟ ଆକ୍ସନ ହେଇକି କଣ କଲେ ନା ପ୍ରଥମେ ସେ ଦିନକୁ ପାର୍ଟିରୁ ବହିଷ୍କୃତ କରିଦେଲେ। ଆଉ ଏ କେସଟା କୋଉ ପାଖକୁ ପଳେଇଗଲା ନା ସିଆଇଡି ପାଖକୁ ପଳେଇଗଲା। କିନ୍ତୁ ଏଇ ଯୋଉ ଦିଦି ଏଇ ଯୋଉ ଡିସିଜନ୍ସ ନେଲେ, ଏଇଟା ତାଙ୍କ ଉପରେ ହିଁ ଭାରି ପଡିଗଲା, ତାଙ୍କ ହିଁ ବ୍ୟାକଫାୟାର କଲା। କାହିଁକିନା ଯୋଉ ପାର୍ଟିର ଯୋଉ 80 ଜଣ ବିଧାୟକ ଥିଲେ, ଯୋଉ ପାର୍ଟିର 80 ଜଣ ବିଧାୟକ ଥିଲେ, ତାଙ୍କ ଭିତରୁ ପ୍ରାୟ 61 ଜଣ, ପ୍ରାୟ 61 ଜଣ ଏମଏଲଏ, ମମତା ଦିଦି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଡକେଇଥିଲେ, ସେ ଇମ୍ପୋର୍ଟାଣ୍ଟ ମିଟିଂକୁ ଗଲେ ହିଁ ନାହିଁ। ଆଉ ଏଥିରୁ ଧୀରେ ଧୀରେ ତ ଏଟା ତ ଜଣା ପଡୁଛି ଯେ ମମତା ଦିଦିଙ୍କ ହାତରେ ଆଉ କଣ୍ଟ୍ରୋଲ ବିଲକୁଲ ବି ନଥିଲା, ବିଲକୁଲ ବି ନଥିଲା, ସେ ଯାହା ବି କରନ୍ତୁ, ଠିକ ନା? ତ ଏବେ ଆଉ ଗୋଟେ ଗରମ ଟପିକ କଣ ଆସିଗଲା ଏଥିରେ ଯେ ଆପଣମାନେ ସମସ୍ତେ ମହାରାଷ୍ଟ୍ରର କଥା ମନେ ଥିବ, ଯୋଉଟା କି ଏକନାଥ ସିନ୍ଦେ କରିଥିଲେ। ସେ କଣ କରିଥିଲେ? ନିଜେ ବହୁତ ସାରା ଶିବସେନାର କଣ ନା ବିଧାୟକ ମାନଙ୍କୁ ନେଇକି ଅଲଗା ହେଇଯାଇଥିଲେ ଆଉ ଶେଷରେ ତାଙ୍କର ପାର୍ଟିର ନାଁ ଆଉ ପାର୍ଟିର ଚିହ୍ନ ମଧ୍ୟ ନେଇଗଲେ। ଠିକ ସେହି ଫର୍ମୁଲା, ସେମ୍ ଜିନିଷ, ଗୋଟେ ମୁଭି ଭଳିଆ ଲାଗୁଛି, ପାର୍ଟ 2 ଘଟିବାକୁ ଯାଉଛି। କୋଉଠି ନା ବେଙ୍ଗଲରେ ଘଟିବାକୁ ଯାଉଛି। ଯୋଉ ମହାରାଷ୍ଟ୍ର ମୋଡେଲ ଥିଲା, ଯୋଉ ମହାରାଷ୍ଟ୍ରର ମୋଡେଲ ଥିଲା, ଯୋଉଠି କି ଏଇ ଏକନାଥ ସିନ୍ଦେ କଣ କରିଥିଲେ? ତାଙ୍କର ଏମଏଲଏ ମାନଙ୍କୁ ନେଇକି ସେ ପାର୍ଟିର ନାଁ, ପାର୍ଟିର ସିମ୍ବଲ ସବୁ ନେଇକି ପଳେଇଗଲେ ଆଉ ଡାଇରେକ୍ଟଲି ସେ ବିଜେପି ସହିତ ଆଲାଏନ୍ସ ମଧ୍ୟ କରିଥିଲେ। ଆଉ ସେମ୍ ଫର୍ମୁଲା ବର୍ତ୍ତମାନ କୋଉଠି ନା 50 ଜଣ ଟିଏମସି ଏମଏଲଏ କୁ ନେଇକି ସେମ୍ ଜିନିଷ ଘଟିବାକୁ ଯାଉଛି। କୋଉଠି ନା ସିକ୍ରେଟ ମିଟିଂ କରିଛନ୍ତି ୱେଷ୍ଟ ବେଙ୍ଗଲରେ ଟିଏମସି ର ସବୁ ଏମଏଲଏ ମାନେ। ଏଣ୍ଡ ଏବେ ଆ ପାଇଁ ଗୋଟେ ନିୟମ ବି ଅଛି, ଯାହାକୁ କି ଆମେ ଆଣ୍ଟି ଡିଫେକ୍ସନ ଲ ବି କହୁ, ଯୋଉଟା କି ବର୍ତ୍ତମାନ ରାଘବ ଚଡ୍ଡା ଆପଣମାନେ ଦେଖିଥିବେ ଯେ ଯଦି ଏଇ ନିୟମ ଅନୁସାରେ ଯଦି କୌଣସି ନେତା ତାଙ୍କୁ ତାଙ୍କର ବିଧାୟକ ପଦ ବଞ୍ଚେଇବାକୁ ଥାଏ ନା, ତାହେଲେ ସେ କଣ କରନ୍ତି? ତେବେ ତାଙ୍କ ସହିତ ଦଳର 2/3 ବିଧାୟକ ମଧ୍ୟ ରହିବା ଦରକାର, 2/3 ବିଧାୟକ ମଧ୍ୟ ରହିବା ଦରକାର, ଯୋଉଟା କି ହଉଛି କଣ ନା anti defections law, anti defections law. And TMC ପାଖରେ ଟୋଟାଲ 80 ଏମଏଲଏ ଅଛି ଆଉ ସେମାନେ କଣ ମିନିମମ୍ 54ଟା ଏମଏଲଏ ତାଙ୍କୁ ଦରକାର, ଯଦି ସେମାନେ ସେ ପାର୍ଟିର ଚିହ୍ନକୁ ଆଉ ପାର୍ଟିର ନାଁକୁ ନିଜେ ରଖିବାକୁ ଚାହିଁବେ ଆଉ ତାଙ୍କର ନିଜର ବିଧାୟକର ପଦକୁ ସେମାନେ ବଞ୍ଚିବାକୁ ଚାହିଁବେ, ତାହେଲେ 54 ଏମଏଲଏ ଦରକାର। ଆଉ ତାଙ୍କ କହିବା ଅନୁସାରେ ହଉଛି ଯୋଉ ବିଦ୍ରୋହୀ ମାନେ ଅଛନ୍ତି, ସେମାନେ କହୁଛନ୍ତି ଆମ ପାଖରେ ଅଲରେଡି 54 କଣ 54ରୁ ଅଧିକ, ପାଖାପାଖି 58 ଏମଏଲଏ ଆମ ପାଖରେ ଅଛନ୍ତି, ତ ଆମେ ହିଁ ହଉଛୁ ରିଅଲ ତୃଣମୂଳ କଂଗ୍ରେସ ଆଉ ଆମକୁ ହିଁ ଯୋଉ ଯୋଡା ଘାସ ଓ ଫୁଲ ଅଛି ସିମ୍ବଲ, ଏଇଟା ଆମକୁ ହିଁ ମିଳିବା କଥା, କାହିଁକିନା 80ରୁ 54 ନୁହଁ, ଆମ ପାଖରେ 54ରୁ ଅଧିକ ଏମଏଲଏ ଅଛନ୍ତି ଆଉ ଆମେ ହିଁ ହଉଛୁ ବିଦ୍ରୋହୀ ଆଉ ଆମକୁ ହିଁ, ଆମେ ହିଁ କଣ ନା ପ୍ରକୃତ ତୃଣମୂଳ କଂଗ୍ରେସ, ତ ଆମକୁ ସେ ସିମ୍ବଲ ଆଉ ଆମକୁ ସେ ନାଁ ଦିଆଯାଉ। ଆଣ୍ଡ ବର୍ତ୍ତମାନ ଏ ଯେ ଖବର ଆସିଛି କଣ ଯେ ରିତବ୍ରତ ବାନାର୍ଜୀ ଥିଲେ, ତାଙ୍କୁ ଅଫିସିଆଲି ଅପୋଜିସନ ଲିଡର ଭାବରେ ଆନାଉନ୍ସ କରି ଦିଆଗଲାଣି। ଯୋଉ ବିଦ୍ରୋହୀ ମାନେ ଥିଲେ, ଯୋଉ ବିଦ୍ରୋହୀ ଏମଏଲଏ ମାନେ ଥିଲେ, ସେମାନେ କହିଲେ ଆମେ ରିଏଲ ଅପୋଜିସନ, ଆମେ ସପୋର୍ଟ କରୁଛୁ। ସେମାନେ କଣ କଲେ ନା ଆଙ୍କୁ ସାଇନ କରିକିରି କଣ କଲେ ନା ଆଙ୍କୁ ଲିଡର ଅଫ ଅପୋଜିସନ ସିଟ ରେ ବସେଇ ଦେଲେଣି। ଅବଭିୟସଲି ତାହେଲେ ଏବେ ଇଏ ହିଁ ଡିସାଇଡ କରିବେ ଯେ ତାଙ୍କ ପାର୍ଟିରେ କୋଉ ଜିନିଷ ଘଟିବ, କଣ ଘଟିବ। ଆଉ ଆକୁ ନେଇକିରି ବର୍ତ୍ତମାନ ବେଙ୍ଗଲ ପଲିଟିକ୍ସ ପୁରା ହଲଚଲ ସୃଷ୍ଟି ହେଇଯାଇଛି। ଆଉ ଟିଏମସି ସପୋର୍ଟର କଣ କହୁଛନ୍ତି ଯେ ଏହା ଡେମୋକ୍ରେସି ପାଇଁ କି ଗୋଟେ ଡେଞ୍ଜର ଅଟେ। ଆଣ୍ଡ ତାଙ୍କ ଯୋଉ ରେବେଲ ମାନେ ଅଛନ୍ତି, ବିଦ୍ରୋହୀ ମାନେ କଣ କହୁଛନ୍ତି? ସେମାନେ କହୁଛନ୍ତି ମମତା ଦିଦି ଡିକ୍ଟେଟରସିପ ବା ତାନାଶାହ ଚଲାଉଥିଲେ, ସରକାର ତ ଚଲାଉନଥିଲେ, ସେ ତାନାଶାହ ଚଲାଉଥିଲେ। ମାନେ ଭାବନ୍ତୁ, ତାଙ୍କ ନିଜ ଲୋକ ଏବେ ତାଙ୍କର ନିଜର ପୋଲ ଖୋଲିବା ଷ୍ଟାର୍ଟ କରିଦେଲେଣି। ହେଲା, ସେମାନେ କହିଲେ ଯେ କଣ ନା ମମତା ଦିଦି ସେ ସରକାର ଚଲାଉନଥିଲେ, ପାର୍ଟି ଚଲାଉନଥିଲେ, ସେ ତାନାଶାହ କରୁଥିଲେ। ଥରେ ଭାବନ୍ତୁ ଆପଣମାନେ, ତାଙ୍କ ନିଜ ଲୋକ ଏବେ ତାଙ୍କ ଟିଏମସି ଦଳ ହାରିବାରୁ ତାଙ୍କ ନିଜର ମଧ୍ୟ ପୋଲ ଖୋଲିବା ଷ୍ଟାର୍ଟ କରୁଛନ୍ତି। ଆଉ ଏବେ ଏ ଖେଳ ପଛରେ କାହାର ହାତ ଅଛି? ତେବେ ଏବେ ଏଣ୍ଟ୍ରି ଅଛି କାହାର ନା ଦ ବିଜେପି ଫ୍ୟାକ୍ଟର, ମାନେ ବେଙ୍ଗଲର ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ନା ମମତା ବାନାର୍ଜୀ ଡାଇରେକ୍ଟଲି ସିଧାସଳଖ ବିଜେପି ଉପରେ ଡାଇରେକ୍ଟଲି ଏବେ କଣ ନା ଆରୋପ ଲଗେଇଛନ୍ତି। ସେ କହିଛନ୍ତି ଯେ ବିଜେପି କଣ କରିଛି ନା ବହୁତ ଟଙ୍କା ପଇସା ଦେଇଛି, ସେଣ୍ଟ୍ରାଲ ଏଜେନ୍ସିକୁ ୟୁଜ କରିକି ତାଙ୍କୁ ଡରେଇଛି, ମୁଁ ନିଜର ପାର୍ଟିର କାର୍ଯ୍ୟକର୍ତ୍ତା ମାନଙ୍କୁ, ଏମଏଲଏ ମାନଙ୍କୁ ଡରେଇଛି। ଆଉ ଆକୁ କଣ କୁହାଯାଏ ନା ଇଞ୍ଜିନିୟର ଡିଫେକ୍ସନ ମଧ୍ୟ କୁହାଯାଏ। ସେଟା ଡରେଇକି ଏସବୁ ଘଟଣାକୁ ଘଟେଇଛି। ଆଣ୍ଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥରେ ଭାବନ୍ତୁ, ଯେତେବେଳେ ଶୁଭେନ୍ଦୁ ଅଧିକାରୀ ସେ ନିଜେ ଗୋଟେ କଣ ନା ଗଭର୍ଣ୍ଣମେଣ୍ଟର ମିଟିଂ ଡକେଇଥିଲେ, ତ ଟିଏମସି ଦଳର ମମତା ବାନାର୍ଜୀ ସେମାନଙ୍କୁ ମନା କରିଥିଲେ ଯେ ଟିଏମସି ରୁ କେହି ମଧ୍ୟ ଯିବେନି। ବଟ୍ ସକିଂ ନ୍ୟୁଜ ଆସିଲା ଯେତେବେଳେ ଟିଏମସି ର 20 ଜଣ ଏମଏଲଏ ଯାଇକି ସେ ମିଟିଂ ରେ ଆଟେଣ୍ଡ କରିଛନ୍ତି। ତ ଏଇଟା ତ କ୍ଲିୟରଲି ଜଣା ପଡିଗଲା ଯେ ମମତା ଦିଦିଙ୍କର ପାୱାର, ମମତା ଦିଦିଙ୍କର ଯୋଉ ଦବଦବା ଥିଲା, ସେ ଦବଦବା ଆଉ ବେଙ୍ଗଲରେ ନାହିଁ କିମ୍ବା ତାଙ୍କ ଟିମରେ ମଧ୍ୟ ନାହିଁ। ଆଣ୍ଡ ବିଜେପିର ବର୍ତ୍ତମାନ ପ୍ଲାନ କଣ? ସେ କମ୍ପ୍ଲିଟଲି ଫିନିଶ କରିଦେବ ଟିଏମସି କୁ। କାହିଁକି ନା ଟିଏମସି ଯଦି ସେଠୁ ପଳେଇଗଲା, ତାହେଲେ ବଙ୍ଗଲ ରାଜନୀତିରେ ଆଉ କେହି ନାହିଁ, କୌଣସି ଦଳ ନାହିଁ, ଆଉ କେହି ବି ନାହାନ୍ତି। ବର୍ତ୍ତମାନ ଲମ୍ବା ସମୟ ଯାଏ ବିଜେପି ସେଠି ପାୱାରରେ ଆସିପାରିବ। ଆଉ ଏଇ ସବୁ ସଙ୍କଟରୁ ବଞ୍ଚିବା ପାଇଁ ବର୍ତ୍ତମାନ ତାଙ୍କ ପାଖରେ ସବୁଠୁ ବିଶ୍ୱସ୍ତ ବା ପୁରୁଣା ଲୋକ କାହା ପାଖରେ ନା ମମତା ଦିଦିଙ୍କ ପାଖରେ, ସେ ହଉଛନ୍ତି ଶୋଭନ ଦେବ ବାନାର୍ଜୀ। ସବୁଠୁ ପୁରୁଣା ନେତା ମଧ୍ୟ କୁହାଯାଇପାରେ ଶୋଭନ ଦେବ ବାନାର୍ଜୀ। ତାଙ୍କ ସହିତ ବସିକି ସେ ଗୋଟେ ବର୍ତ୍ତମାନ ପ୍ଲାନ୍ ମଧ୍ୟ କରୁଛନ୍ତି। ଆଉ ସେ ପ୍ଲାନରେ ସେ କଣ କହୁଛନ୍ତି? ଫାର୍ଷ୍ଟ କାମ କଲେ ଯେ ଯାହା ବି ତାଙ୍କର କମିଟି ଥିଲା ଭାଙ୍ଗିଦେଲେ, ଯୋଉଥିରେ ଯୋଉ ବିଦ୍ରୋହୀ ନେତାମାନେ ଥିଲେ ତାଙ୍କ ହାତରୁ ଯେତିକି ବି ପାୱାର ଥିଲା ସବୁ ପଳେଇଗଲା।
2 ନମ୍ବର ଜିନିଷ, ସେ ଗୋଟେ ବର୍ତ୍ତମାନ ଆତ୍ମସମୀକ୍ଷା କରୁଛନ୍ତି। ସେଥିରୁ ଜଣା ପଡିଯିବ ଯେ କୋଉ ଏମଏଲଏ ତାଙ୍କ ସହିତ ଅଛନ୍ତି ଆଉ କୋଉ ଏମଏଲଏ ମାନେ ତାଙ୍କ ବିଦ୍ରୋହରେ ଅଛନ୍ତି। ଏଣ୍ଡ 3 ନମ୍ବର ଜିନିଷ, ସେ ପବ୍ଲିକ ସିମ୍ପାଥି ନେବା ଷ୍ଟାର୍ଟ କଲେଣି। ଆପଣ ଜାଣିଥିବେ, ରିସେଣ୍ଟଲି ତାଙ୍କର ଭଣଜା ଯୋଉ ଅଭିଷେକ ବାନାର୍ଜୀ ଅଛନ୍ତି, ତାଙ୍କ ଉପରେ ଅଣ୍ଡା ମାଡ଼ ହେଇଥିଲା। ସେ ହେଲମେଟ ପିନ୍ଧିକି ଲୁଚି ଲୁଚି ଯାଇଥିଲେ। ଆଉ ସେ ସେଇ ଜିନିଷକୁ ନେଇକି ବର୍ତ୍ତମାନ ଧାରଣା ବସିକିରି ଲୋକଙ୍କ ସମର୍ଥନ ଯୋଡ଼ିବାକୁ ଚାହୁଁଛନ୍ତି। ଆଉ ଶୋଭନଦେବ ବାନାର୍ଜୀ ଆ ଭିତରେ କହିଛନ୍ତି ଯେ ବିଧାୟକ ମାନେ ଟଙ୍କା ଲୋଭରେ ଯାଇପାରନ୍ତି, କିନ୍ତୁ ବେଙ୍ଗଲର ସାଧାରଣ ଜନତା ଆଉ ଗ୍ରାଉଣ୍ଡ ଲେଭେଲର ଯେତିକି ବି ୱାର୍କର ଅଛନ୍ତି, ସେମାନେ ଦିଦିଙ୍କ ସହିତ ଏବେ ମଧ୍ୟ ଅଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ରୋମାଞ୍ଚକର ମୋଡରେ ପଳେଇ ଆସିଛି କୋଉଟା ନା ବଙ୍ଗାଳର ରାଜନୀତି, କଣ ଦିଦି ହାତରୁ ସତରେ କଣ ଖସିଯିବ ତାଙ୍କ ପାର୍ଟିର ନାଁ ଆଉ ପାର୍ଟିର ଚିହ୍ନ? ଆପଣମାନଙ୍କୁ କଣ ଲାଗୁଛି, କଣ ଆ ପଛରେ ସତରେ ବିଜେପିର ହାତ ଅଛି ନା ମମତା ଦିଦି ନିଜେ ତାଙ୍କ ଗୋଡରେ କୁରାଢି ନିଜେ ମାରିଛନ୍ତି ଯେ ସବୁ ପାୱାର ତାଙ୍କ ନିଜ ଭଣଜାକୁ ଦେଇଦେବା ପାଇଁ ଉପରେ ବସିଥିଲେ, ସେ ତାଙ୍କ ସିନିୟର ଯେତିକି ବି ନେତା ଥିଲେ ତାଙ୍କ ଉପରେ ଟ୍ରଷ୍ଟ କରୁନଥିଲେ? ଆପଣଙ୍କୁ କଣ ଲାଗୁଛି, ଏ ତିନିଟା ଭିତରୁ କୋଉ ଜିନିଷ ଘଟିଛି? ନିଶ୍ଚିତ ରୂପରେ କମେଣ୍ଟ କରିକି ଜଣେଇବେ। ଆଣ୍ଡ ମୁଁ ଆପଣଙ୍କ କମେଣ୍ଟ ପଢିକି ମତେ ବହୁତ ଖୁସି ଲାଗିବ। ଆପଣଙ୍କ କମେଣ୍ଟ ସମସ୍ତେ ଆମେ ଜାଣିବା ଯେ ଆମ ମନରେ କଣ ଅଛି, ଆମ ଥିଙ୍କିଂ କଣ ଅଛି। କଣ ବିଜେପି ଆ ପଛରେ ଅଛି ନା ମମତା ଦିଦି ନିଜେ ତାଙ୍କ ଗୋଡରେ କୁରାଢି ମାରିଛନ୍ତି ନା ଆଉ ଅଲଗା କୌଣସି ଆଙ୍ଗେଲ ଅଛି? ଆପଣମାନେ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖା ହବା ଏମିତି ଆଉ ଗୋଟେ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।